ମା। ଓଁ ନମୋ ଭଗବତେ। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଭାଇ ଅପାମାନଙ୍କୁ ମଧ୍ୟ ମୋର ପ୍ରଣାମ। ମା ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ ସେବା ରୂପରେ ବହନ କରି ଚାଲିଛେ। ଆଜି ଜୁଲାଇ ମାସ 7 ତାରିଖ, 2022 ମସିହା, ବୁଧବାର। ମାଙ୍କର ଭଲ୍ୟୁମ୍ 7 କୋଶ୍ଚିନ୍ ଆଣ୍ଡ ଆନ୍ସର ଗ୍ରନ୍ଥଟିକୁ ଅଧ୍ୟୟନ କରୁଛେ। ଗତ ଗୁରୁବାର ଦିନ କୋଶ୍ଚିନ୍ ଆଣ୍ଡ ଆନ୍ସର ଫେବୃଆରୀ 19, 1955ର କିଛି ଅଂଶ ଅଧ୍ୟୟନ ଓ ଆଲୋଚନା କରିଥିଲେ। ଆଜି ଅବଶିଷ୍ଟ ଅଂଶକୁ ଅଧ୍ୟୟନ ଓ ଆଲୋଚନା ପରିସରକୁ ଆଣିବା। ଇଂରାଜୀ ପୁସ୍ତକ 51 ପୃଷ୍ଠା ଓ ଓଡ଼ିଆ ପୁସ୍ତକ 72 ପୃଷ୍ଠାକୁ ଦେଖନ୍ତୁ। ଗତ ଥର ଆମେ ଆଲୋଚନା କରିଥିଲେ, ଆମ ଆଲୋଚନାର ଶେଷ କଥାଟା ଥିଲା "How should we use things? How should we use things?" ଏଥିରେ ମୁଖ୍ୟ ଅଂଶ ଗୁଡ଼ିକ ଥିଲା, use what you have, try to make the best possible use of it, don't throw away things uselessly, do not ask uselessly, try to do with what you have, putting into it all the care, all the order, all the necessary method and avoiding confusion. ଏଇ ଯୋଉ 6 ନମ୍ବର କଥାଟା ମୁଁ କହିଲି, putting into it all the care, all the order, all the necessary method and avoiding confusion, ଏଇ କଥାଠାରୁ ଆମେ ଆରମ୍ଭ କରୁଛେ। ଏଇ କଥାଟା ଟିକେ ବାକି ଥିଲା, ସମୟ ସରିଯାଇଥିଲା। ଆମକୁ ଯେଉଁ ସବୁ ପଦାର୍ଥ ବସ୍ତୁ ଦିଆଯାଇଛି, ଆମେ ତାର ସମସ୍ତ କେୟାର ନେବା, ତାକୁ ନଷ୍ଟ ହେବାକୁ ଦେବା ନାହିଁ। ଏଟା ହେଲା ପ୍ରଥମ ଦାୟିତ୍ୱ ଆମର। ଅଲ୍ the order, ଆକୁ ଶୃଙ୍ଖଳା ଭାବରେ ରଖିବା। ଅଲ୍ the necessary method, କେଉଁ କେଉଁ ସବୁ ମେଥଡ ଆମେ ଆପ୍ଲାଏ କରିବା ତାକୁ ଆମେ ଜଣାଥିବା ଦରକାର। ଆଣ୍ଡ ଆଭଏଡିଂ କନଫ୍ୟୁଜନ। ଆକୁ ଟିକେ ଛୋଟ ଉଦାହରଣ ଦେଲେ ଭଲ ଭାବରେ ବୁଝିପାରିବା। ମନେ କରନ୍ତୁ ଆପଣଙ୍କ ପାଖରେ 100 ଖଣ୍ଡ ବହି ଅଛି, ମାଙ୍କ ପୁସ୍ତକ, ଅନ୍ୟାନ୍ୟ ପୁସ୍ତକ ସବୁ ବହି ଅଛି। 100 ଖଣ୍ଡ ବହିକୁ କିଭଳି ଭାବରେ ଆପଣ ଯତ୍ନ ରଖିବେ? ହୁଏତ ଗୋଟେ ର୍ୟାକ୍ ରଖିପାରନ୍ତି, ଆଲମିରାରେ ରଖିପାରନ୍ତି। ମନେ କରନ୍ତୁ ଆପଣଙ୍କ ପାଖରେ ଶ୍ରୀ ଅରବିନ୍ଦଙ୍କର 36 ଖଣ୍ଡ ଭଲ୍ୟୁମ୍ ଆପଣଙ୍କ ପାଖରେ ଅଛି, ମାଙ୍କର 16 ଖଣ୍ଡ ଭଲ୍ୟୁମ୍ ଅଛି। ଏଥିରୁ 10 ଖଣ୍ଡ ଶ୍ରୀ ଅରବିନ୍ଦଙ୍କ ଓଡ଼ିଆରେ ଭଲ୍ୟୁମ୍ ଅନୁବାଦ ହେଇଥିବା ସେ ବହି ଅଛି, ଆଉ 17 ଖଣ୍ଡ ଆପଣଙ୍କର ମାଙ୍କର ଭଲ୍ୟୁମ୍ ଓଡ଼ିଆରେ ଅନୁବାଦ ହେଇ ରହିଛି। ତା ସାଙ୍ଗରେ ନବପ୍ରକାଶ ଅଛି, ନବଜ୍ୟୋତି ଅଛି ଏବଂ ଅନ୍ୟାନ୍ୟ ମ୍ୟାଗାଜିନ୍ ଅଛି ଏବଂ ଅନ୍ୟ ପବ୍ଲିକେସନ ଦ୍ୱାରା କିଛି ଇଂଲିଶ ବହି ଅଛି ଆଉ କିଛି ଓଡ଼ିଆ ବହି ଅଛି। ଆକୁ ମାନେ ଅର୍ଡରଲି ରଖିବାକୁ ପଡ଼ିବ। କେମିତି ଅର୍ଡରଲି ଆମେ ରଖିବା? ଅର୍ଡରଲି ଏଇ ଯୋଉ ଅଲ୍ the orders, ତା ଅର୍ଥ ହେଉଛି ଯେ କି ଆମେ ମାଙ୍କର ଭଲ୍ୟୁମ୍ ଗୋଟେ ଜାଗାରେ 1 ଠାରୁ 17 ପର୍ଯ୍ୟନ୍ତ ସିରିଏଲ ରଖିବା, ଶ୍ରୀ ଅରବିନ୍ଦଙ୍କ ଭଲ୍ୟୁମ୍ 1 ଠାରୁ 36 ପର୍ଯ୍ୟନ୍ତ ସିରିଏଲ ରଖିବା, ଆଉ ଓଡ଼ିଆ ଭଲ୍ୟୁମ୍ ସେମିତି ମାଙ୍କର ଯେ କି 17 ଖଣ୍ଡକୁ ସେମିତି ସାଇଜ୍ ଗୋଟେ ପାଖାପାଖି 1, 2, 3, 4, 5, 17 ରଖିବା। ଆଉ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ 10 ଖଣ୍ଡ ଭଲ୍ୟୁମ୍ ଯେଉଁ ଓଡ଼ିଆରେ ଅନୁବାଦ ହେଇଛି, ତାକୁ ମଧ୍ୟ ସେଇଭଳି 1, 2, 3, 4 କରି 10 ଖଣ୍ଡ ରଖିବା। ତାପରେ ନବପ୍ରକାଶ ଅଛି, ନବପ୍ରକାଶକୁ ତାକୁ ଇୟରଲି ସଜେଇକି ରଖିବା। ଆଉ ତାପରେ ନବଜ୍ୟୋତି ଅଛି, ଇୟରଲି ଆଉ ମନ୍ଥଲି ତାକୁ ସଜେଇକି ରଖିବା। ଓଡ଼ିଆ ପୁସ୍ତକ ଅଛି, ଇଂରାଜୀ ପୁସ୍ତକ ଅଛି, ତାକୁ ମଧ୍ୟ ଇୟରଲି ସଜେଇ ରଖିବା। ଏହାର କହିବାର ଅର୍ଥ ଆପଣ ଗୋଟେ ନେସେସରୀ ମେଥଡ଼ କରିବେ। ଏମିତି ଅର୍ଡରଲି ରଖିଲେ ଆଉ ଗୋଟେ ମେଥଡ଼ ଆପ୍ଲାଏ କଲେ ଯେ କି ଆପଣ ଆଭଏଡିଂ କନଫ୍ୟୁଜନ, ଆପଣ କନଫ୍ୟୁଜନ ରହିବ ନାହିଁ ଯେ କି କୋଉ ବହିଟା ମୋର ଅଛି, କେଉଁ ବହିଟା ନାହିଁ, କେଉଁ ବହିଟା କେଉଁ ଥାକରେ କିଭଳି ଭାବରେ ଅଛି। ମୁଁ ଗୋଟେ ଛୋଟ ଆଉ ଗୋଟେ ଉଦାହରଣ ଦେଉଛି। ପିଲାଦିନେ, ଏଟା ଧରି ନିଅନ୍ତୁ 58 60 ମସିହା କଥା। 60 ମସିହା କଥାରେ ସେତେବେଳେ ଆମ ଘରକୁ ବିଜୁଳି ଆଲୁଅ ଆସିନଥିଲା। ମୁଁ ପାଠ ପଢ଼ୁଥିଲି। ଗୋଟେ ଛୋଟ ଗୋଟେ ଚିମିନି ଲାଇଟ୍, ଯେଉଁଠିକି ଦୁଗ ଦୁଗ ହେଇ ଜଳେ, ସେଇ ଲାଇଟ୍ଟାକୁ ମୋ ବେଡ୍ ପାଖରେ ମୁଁ ରଖିଥିଲି ଏବଂ ସେଇ ଆଲୁଅକୁ ଟିକେ, ତା ଦେହରେ ଅଳ୍ପ କିରୋସିନ ଖର୍ଚ୍ଚ ହୁଏ, ସେଥିପାଇଁ ସେ ଲାଇଟ୍ଟାକୁ ମୁଁ ହାଟରୁ ଯାଇ କିଣିକି ଆଣିଥିଲି ଆଉ ସେୟାକୁ ଟିକେ ଲଗେଇକି ମୁଁ ମୋର ପାଠ ପଢ଼ାପଢ଼ି କରେ। ଏବଂ ଗୋଟେ ମୋ ପାଖରେ ବାକ୍ସ ଥିଲା, ବାକ୍ସ ଭିତରେ ସାଇଜ୍ କରିକି ସବୁ ବହି ରଖିଥିଲି। ଆଉ ଗୋଟେ ର୍ୟାକ୍ ଥିଲା, ର୍ୟାକ୍ରେ ମଧ୍ୟ ସବୁ ମ୍ୟାଗାଜିନ୍ ଇତ୍ୟାଦି ସବୁ ଯାକ ମୁଁ ସାଇଜ୍ କରି ରଖିଥିଲି। ଆଉ ଯେଉଁଟାକ ନବପ୍ରକାଶ, ନବଜ୍ୟୋତି ସବୁ ମଗାଉଥିଲି ସେତେବେଳେ, ଆଉ ସେତେବେଳେ ତାକୁ ମଧ୍ୟ ସାଇଜ୍ କରି ରଖିଥିଲି। ଆଉ ବାହାରେ ଗୋଟେ ଲଣ୍ଠନ ଲଗେଇକି ଆମେ କେତେ ଜଣ ସାଙ୍ଗ ହେଇ ପଢ଼ୁ। ଆଉ ଯେତେବେଳେ ମୋତେ କୌଣସି ବହି ନେବାକୁ ଦରକାର ପଡ଼େ, ଘର ଭିତରକୁ ଆସେ, ସେତେବେଳେ ମୁଁ ଏକଦମ ନିର୍ଦ୍ଦିଷ୍ଟ ଜିନିଷ ଯେ କି ମାନେ ବାମ ପଟରୁ ହାତ ମାରିକି ଆସିଲେ କେତେ ଖଣ୍ଡ ବହି ପରେ ଏ ବହିଟା ପଡ଼ିବ ଆଉ ସେ ବହିର ମୋଟା କେତେ, ସେ ଅନ୍ଧାରରେ ମୁଁ ତାକୁ ବାଛିକି ନେଇକି ଯାଏ। ଏଇଟା ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଆଭଏଡିଂ କନଫ୍ୟୁଜନ। ଆମ ଭିତରେ କନଫ୍ୟୁଜନ କରିବା ନାହିଁ ଯେ କି କୋଉ ଜିନିଷ କୋଉ ଜାଗାରେ ଅଛି, ଆଉ ଜିନିଷକୁ ମାନେ ଏଭଳି ସଜେଇକି ରଖିଥିବା ଯାହାଫଳରେ ସେ ଜିନିଷକୁ ମାନେ ହଠାତ୍ ଯଦି ଦରକାର ପଡ଼େ ଆମେ ସେଠାକୁ ବାହାର କରି ନେଇ ଆଣିପାରୁଥିବା। ସେଇଭଳିଆ ଗୋଟେ ମେଥଡ଼ ଆପ୍ଲାଏ କରିବା। ସେମିତି ବହି ଯାହା ସବୁ ଜିନିଷ ଅଛି ଅର୍ଡରଲି ତାକୁ ରଖିଥିବା। ଯେମିତି ରୋଷେଇ ଘରେ ଆମର କୋଉ ଡବାରେ ଅଛି କୋଉ ମସଲା, ଆମକୁ ଯେମିତି ବାଛି ରଖିବାକୁ ପଡ଼େ, କିମ୍ବା ତା ଉପରେ ଯୋଉଟା ମାର୍କର ପେନ୍ରେ ଲେଖିଦେଉ, ଏଇଟା ହେଲା ହଳଦୀ ଗୁଣ୍ଡ, ଏଇଟା ହେଲା ଏମକୁ, ତାକୁ କିନ୍ତୁ ସାଇଜ୍ କରି ଅର୍ଡରଲି କରି ରଖାଯାଏ। ରୋଷେଇ କଲାବେଳେ ଯେମିତିକି କୋଉ ମସଲା କୋଉଠି ଅଛି ଖୋଜିକି ମୁଣ୍ଡ ଯେମିତି ପାଗଳା ନ ହୁଏ। ତେଣୁ ଅର୍ଡରଲି ରଖିବାକୁ ପଡ଼ିବ, ଗୋଟେ ମେଥଡ଼ରେ ରଖିବାକୁ ପଡ଼ିବ ଏବଂ କନଫ୍ୟୁଜନ ରହିବ ନାହିଁ କୋଉ ଜିନିଷ କୋଉଠି ଅଛି ବୋଲି। ତାପରେ ଆଜିର ହେଲା ଗତ ଥର ଡିସ୍କସନ୍ ଛାଡ଼ି ଯାଇଥିବା ଅଂଶକୁ ମୁଁ କହିଦେଲି। ତାପରେ ଆଜିର ଡିସ୍କସନ୍, ଆଜିର ଆଲୋଚନା ମା ବର୍ଣ୍ଣନା କରିଥିବା ଛୋଟ ଘଟଣାକୁ କେନ୍ଦ୍ର କରି ଆରମ୍ଭ କରିବା। 1955 ମସିହାରୁ 25 ବର୍ଷର ତଳର ଘଟଣା। ମା କହୁଛନ୍ତି, "It is now some 25 years ago or so." ଅର୍ଥାତ୍ ଏହା ସମ୍ଭବତଃ 1930 ମସିହା ପାଖାପାଖି ଘଟଣା। ଯଦି 1930 ମସିହା ଘଟଣା କଥାକୁ ନେଇକି ମା ଆଶ୍ରମର ପରିଦର୍ଶନ, କାହାର ସାଧକ ସାଧିକାମାନଙ୍କର ରୁମ୍କୁ ଯାଇ ଯେଉଁ ପରିଦର୍ଶନ କରୁଥିଲେ, ସେଇ ସମୟର କଥା ଯେ କି ସେଇ ସମୟରେ ଆଶ୍ରମର ଲୋକ ସଂଖ୍ୟା କେତେ ଥିଲା, ମୁଁ ଗୋଟେ ଆପଣ ଫୁଲ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଉଛି। 1910 ମସିହାରେ ଶ୍ରୀଅରବିନ୍ଦ ସହିତ 15 ଜଣ ଥିଲେ। ମା 1920 ମସିହାରେ ଆସିଲେ। 1923 ମସିହା ସୁଦ୍ଧା ଏହା 15 ଜଣକୁ ବୃଦ୍ଧି ହେଲା। 1926 ମସିହାରେ ଏହା 25 ଜଣକୁ ବୃଦ୍ଧି ହେଲା। 1927 ମସିହାରେ 1965 ଜଣକୁ ଏଇଟା ବୃଦ୍ଧି ହେଲା। 1928 ମସିହାରେ 80 ଜଣକୁ ବୃଦ୍ଧି ହେଲା। 1942ରୁ 42ରେ ଏହା 350ରେ ପହଞ୍ଚିଲା। 1952ରେ ଏହା 800ରେ ପହଞ୍ଚିଲା। 1962ରେ ରୁ 64 ଭିତରେ 1200ରୁ 1400ରେ ପହଞ୍ଚିଗଲା। 1998ରେ 1500 ହେଲା। ଆଉ ବର୍ତ୍ତମାନ ତା 2500ରୁ 3000 ଭିତରେ ରହିଛି। ମା ଏଠି ଯେଉଁ କଥାଟା କହୁଛନ୍ତି ଯେ କି ସେତିକି ବେଳେ ଯେଉଁ ଘଟଣା, 1930 ମସିହାରେ ସମ୍ଭବତଃ ସାଧକ ସାଧିକାଙ୍କ ସଂଖ୍ୟା 28ରୁ 100 ମଧ୍ୟରେ ଥିଲା। ମା ସାଧକ ସାଧିକା ମାନଙ୍କର ରୁମକୁ ଭିଜିଟ୍ କରିବାକୁ ଯାଆନ୍ତି। ମା ପରିଦର୍ଶନ କରିଥିଲେ ସାଧକଙ୍କ ଘରେ। ସାଧକଙ୍କ ଘରେ ଗୋଟେ 5 ଥାକିଆ ଗୋଟେ ର୍ୟାକ୍ଟେ ଥିଲା। ସେ ର୍ୟାକ୍କୁ ମା ଦେଖିଲେ, ସେ ର୍ୟାକ୍ଟା ପୁରା ଛୋଟ ଛୋଟ ଟୁକୁଡ଼ା ସାବୁନରେ ଭର୍ତ୍ତି ହେଇଛି। ମା ପଚାରିଲେ, ଏଗୁଡ଼ା ସବୁ କ'ଣ? ସେ କହିଲେ, ଏଗୁଡ଼ା ସବୁ ଟୁକୁଡ଼ା ସାବୁନ, କାହିଁକିନା ମୋତେ ପ୍ରତି ମାସରେ ଗୋଟେ ସାବୁନ ମୋତେ ନ୍ୟାଯ୍ୟତ ମୋତେ ମିଳେ। ମୁଁ ସେ ସାବୁନକୁ ଆଣେ ଆଉ ଅଧାରୁ କମ୍ ମୁଁ ବ୍ୟବହାର କରେ, ଆଉ ବାକି ତାକ ଯାହା ରହିଲା ମୁଁ ଏଇ ର୍ୟାକ୍ରେ ଥୋଇ ଦେଇଥାଏ ପ୍ରତି ଏଇ କଥାଟି ମା କହିଲେ। ମା କହୁଛନ୍ତି, ମାନେ ଇଏ ଗୋଟିଏ ଯୋଉ ପ୍ରସ୍ପରିଟି କଥା, ପ୍ରସ୍ପରିଟି କ'ଣ ହୁଏ? ଗୋଟେ ପ୍ରସ୍ପରିଟି ବୁକ୍ ଅଛି। ଆଶ୍ରମର ସାଧିକା ସାଧିକା ମାନେ ମାସର ପୁରିବାର 5-10 ଦିନ ଥିବ ସେ ବହି ଖଣ୍ଡିକ ଡିପୋଜିଟ୍ ଦିଅନ୍ତି।
ତା ଦେହରେ ସେମାନେ ଲେଖିକି ଦିଅନ୍ତି ତାଙ୍କର କ'ଣ କ'ଣ ସବୁ ଜିନିଷ ଦରକାର। ଖାଇବା ପିଇବା ତ ଫ୍ରି ମିଳିଲା, ତାଙ୍କ କ୍ଲଥ୍ ଦରକାର ହୁଏ, ଆଉ ଟଏଲେଟ୍ ଆର୍ଟିକଲ୍ସ କିଛି ଦରକାର ହୁଏ, ଆଉ ଅଦର ରିକ୍ୱାରମେଣ୍ଟ କିଛି ତେଲ ଦରକାର ହୁଏ, ମାନେ ଏମିତି ମୁଣ୍ଡରେ ତେଲ ଲଗେଇବା, ପାନିଆ, ଏଇଭଳିଆ ଜିନିଷ କେତେଟା ଜିନିଷ ହୁଏ, କଇଁଚି, ଏଇଭଳିଆ ଜିନିଷ ହୁଏ। ଏଇ ଆବଶ୍ୟକ ଚିଠାଟାକୁ ସେ ଦେଇଦିଅନ୍ତି ଏବଂ ମାସର ଠିକ୍ ପହିଲାରେ ଏଇ ପ୍ରସ୍ପରିଟି ରୁମ୍ରୁ ଏହା ସବୁ ବିତରଣ କରାଯାଏ। ତେବେ ଯାହା ହଉନା କାହିଁକି, ଏଇ କଥାକୁ ମା ରିମାର୍କସ କରୁଛନ୍ତି, ମାନେ ସେଇ ଯୋଉ ଲୋକ ତାକୁ ଉତ୍ତର ଦେଲେ, ମାଙ୍କୁ ଉତ୍ତର ଦେଲେ ଯେ କି ମୋର ନ୍ୟାଯ୍ୟତଃ ଗୋଟେ ସାବୁନର କଥା ଆବଶ୍ୟକତା ଥାଏ, ମୁଁ ମୋର ପ୍ରାପ୍ତି ସେଟା, ମୁଁ ତାକୁ ଆଣେ ଆଉ ତାକୁ ଅଧା ବ୍ୟବହାର କରି ଅଧା ଅଧା ସେମିତି ଥୋଇଦିଏ। ତେଣୁ ମା କହୁଛନ୍ତି ଯେ it is an authentic story, I am not inventing it. ମା କହୁଛନ୍ତି ଏଇଟା ଅଥେଣ୍ଟିକ୍ ଷ୍ଟୋରି, ମୁଁ ପରିଦର୍ଶନ କରିଥିବା ଜିନିଷ ଏଇଟା, ମୁଁ ମନରୁ ଗଢ଼ି କହୁନାହିଁ। Many people here are like that. ମା କହୁଛନ୍ତି ଯେତେ ସାଧକ ସାଧିକା ଅଛନ୍ତି ତା ଭିତରୁ ଅନେକ ଏଇଭଳି। I won't tell your their name, but I know them well. ମା କହୁଛୁ ତାଙ୍କ ନାଁ ଏ କ୍ଲାସରେ କହିବି ନାହିଁ। ମା ଦେଖନ୍ତୁ କେତେ ସେ ମାନେ ରିଜର୍ଭ ଥିଲେ, ଜଣଙ୍କର ନାଁକୁ ସମସ୍ତ ସମ୍ମୁଖରେ ପ୍ରକାଶ କରିବାକୁ ମଧ୍ୟ ଚାହୁଁନଥିଲେ। There are many like that. ଏମିତିଆ କାମ କରିବାକୁ ତାଙ୍କର ଯାହା ପ୍ରାପ୍ୟ ତାକୁ ଆଣିବାକୁ ସେ କେବେ ପଛଉନଥିଲେ, ତା ଆଣୁଥିଲେ। They have a right to something even if they do not need it. ତାଙ୍କର ଏହା ଦରକାର ନଥିଲେ ମଧ୍ୟ ତାଙ୍କର ଏଇଟା ଆବଶ୍ୟକ, ତାଙ୍କର ରାଇଟ୍ ଅଛି ସେଟା ନେବା ପାଇଁକି। ତେଣୁ ସେ ତାଙ୍କ ଖାତାରେ ଲେଖନ୍ତି ଏବଂ ସେଇ ଜିନିଷଟାକୁ ଆଣନ୍ତି। ଆଶ୍ରମରେ କ୍ଲିୟରଲି ଆଶ୍ରମ ସାଧକ ସାଧିକାମାନଙ୍କର ଇନଷ୍ଟ୍ରକ୍ସନ ଦିଆଯାଇଛି, ଗୋଟେ ଇନଷ୍ଟ୍ରକ୍ସନ ନୋଟବୁକ୍ ବି ଅଛି, ତା ଦିଆଯାଇଛି, ଆଶ୍ରମରେ ବଳକା ଖାଦ୍ୟକୁ ଭିକାରୀକୁ ଦିଆଯିବ ନାହିଁ। ଆପଣଙ୍କର ବଳକା ଜିନିଷ ସବୁ ଯାହା ରହିଲା ତାକୁ ମଧ୍ୟ ଫୋପାଡ଼ିବେ ନାହିଁ ଏବଂ ଅନ୍ୟ କାହାକୁ ଦେବେ ନାହିଁ। ଯେତିକି ଆବଶ୍ୟକ ଜିନିଷ ସେତିକି ମାଗିବେ ଆଉ ସେତିକି ଆପଣଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ଯଦି ଏଭଳି ରୁଲ୍ ଥାଇକି ଯଦି ବ୍ୟକ୍ତି ଏଇ ସାବୁନ ଟୁକୁରା ବା ସିନା ଗୋଟେ ଉଦାହରଣ ଦେଲେ, ଏମିତି ଅନେକ ଜିନିଷ କିଛି ଅଛି ଯେ କି ଲୋକମାନେ ନିଅନ୍ତି ଏବଂ ତାଙ୍କୁ ଅନ୍ୟମାନଙ୍କୁ ଦେଇଦିଅନ୍ତି ଏବଂ ତାଙ୍କୁ ମଧ୍ୟ ବ୍ୟବହାର ନ କରିକି ପକେଇକି ରଖିଦିଅନ୍ତି। ସେଇ କଥାକୁ ମା କହୁଛନ୍ତି, ଏହା ହେଉଛି ସେମାନଙ୍କର ଆଟିଚ୍ୟୁଡ। ମା କହୁଛନ୍ତି ଏଇଟା କିଛି ନୁହେଁ ଯେ ଏମାନେ ସେମାନଙ୍କ କହୁଛି ଆଟିଚ୍ୟୁଡ। ତାପରେ ମା କୃପଣଙ୍କ ମାନଙ୍କ କଥା କହୁଛନ୍ତି, ଯେଉଁମାନେ କି ସୁନା ମୋହର ମାନଙ୍କରେ ବାକ୍ସରେ ଭର୍ତ୍ତି କରି ରଖନ୍ତି, ତାହାକୁ କେବେ ବି ବ୍ୟବହାର କରନ୍ତି ନାହିଁ। ସୁନା ମୋହର ପଚି ସଢ଼ି ଯିବାର ଜିନିଷ ନୁହେଁ, ମାତ୍ର ନୈତିକ ଦୃଷ୍ଟିକୋଣରୁ ଦେଖିଲେ ତାହା ପଚି ସଢ଼ି ଯାଇଥାଏ, କାରଣ ଏହା ଗତିଶୀଳ ନୁହେଁ। That does not circulate because become very ill. ମା ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଇଏ ତ ଗଲା ଗୋଟିଏ ସାଧକଙ୍କର ଘଟଣା ଯେ କି ସେ ସାବୁନ ଟୁକୁରାକୁ ଆଣିକି ରଖୁଥିଲେ, ତାକୁ ବ୍ୟବହାର କରୁନଥିଲେ। ସେମିତି କହୁଛନ୍ତି ଏମିତି କିଛି ଲୋକ ଅଛନ୍ତି ଯେ କି ସେମାନେ ମାଇଜର, କୃପଣ, ସେମାନେ କେବଳ ସଞ୍ଚୟ କରି ଶିଖିଛନ୍ତି ଆଉ ତାକୁ ଖର୍ଚ୍ଚ କରି ଶିଖିନାହାନ୍ତି। ଏମିତି ସଞ୍ଚୟ କରି କରି ଗୁଡ଼ାଏ ସୁନା ମୋହର ସେମାନେ କିଣନ୍ତି, ସେ ସୁନା ମୋହରକୁ ବାକ୍ସରେ କିମ୍ବା ତାଙ୍କ ଟ୍ରେଜେରୀ ଭିତରେ ପକେଇକି ରଖନ୍ତି। ମା କହୁଛନ୍ତି ଇଏ ସୁନା ମୋହର ସିନା ପଚେ ନାହିଁ, କିନ୍ତୁ ଏହା ଚଳପ୍ରଚଳ ନ ହେଉଥିବା ହେତୁ ତାହେଲେ ସେଟା କ'ଣ ହୁଏ ନା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ ପଚି ସଢ଼ି ଯାଇଥାଏ, କାରଣ ତାହା ଗତିଶୀଳ ନୁହେଁ। ତାହେଲେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଧନ ଅଛି ଯେ କି ବ୍ୟାଙ୍କିଂରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯେ ବ୍ୟାଙ୍କିଂରେ ଇନଭେଷ୍ଟମେଣ୍ଟ କଲେ, ମୁଁ ବର୍ତ୍ତମାନ କଥା କହୁଛି, ସେ ସମୟର କଥା ନୁହେଁ, ଯଦି ବ୍ୟାଙ୍କିଂରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ଟଙ୍କା ନେଇକି ସେମାନେ ଆପଣଙ୍କୁ କିଛି ସୁଧ ଦେବେ ଏବଂ ସେଇ ଟଙ୍କାକୁ ସେମାନେ ରଖିକି ଯେଉଁମାନଙ୍କର ନିଡି ଅଛି, ବ୍ୟବସାୟୀ ଲୋକ ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କ ପାଖରେ ଇନଭେଷ୍ଟମେଣ୍ଟ କରି ତାଠାରୁ 1-2% ସୁଧ ଅଧିକରେ ସେମାନେ କ'ଣ କରିବେ, ବ୍ୟାଙ୍କ ସଂଗ୍ରହ କରିକି ବ୍ୟାଙ୍କ କର୍ମଚାରୀକୁ ମାନେ ଭରଣ ପୋଷଣ କରିବେ। ଏଇ ଯୋଉ ଜିନିଷଟା ଅଛି, ଇଏ ହେଲା ବ୍ୟାଙ୍କିଂ ସିଷ୍ଟମରେ ଆପଣ ମଧ୍ୟ କରିପାରିବେ। ତେବେ ଏଇଠି ଗୋଟାଏ କଥା ବିଚାରକୁ ଆପଣ ନିଅନ୍ତୁ, ସେ ଲୋକମାନେ ଯିଏ କୃପଣ ଅଛନ୍ତି, ଯେଉଁମାନେ ଅନଫେୟାର ମିନ୍ସରେ ଟଙ୍କା ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା, ସେମାନେ କେବଳ ଆଇରନ୍ ଚେଷ୍ଟ ଏବଂ ଗଡରେଜ ଆଲମିରା କିଣିଥାନ୍ତି, ଟଙ୍କାକୁ ବହି ଭଳିଆ ଥାକ ମାରି ସେମାନେ ରଖିଛନ୍ତି। ଯଦି ବହି ଭଳିଆ ଥାକ ରଖିଛନ୍ତି, ଆଉ ସେମାନେ ବ୍ୟାଙ୍କିଂରେ ରଖିପାରିବେ ନାହିଁ, କାରଣ ବ୍ୟାଙ୍କିଂରେ ରଖିଲେ ସେମାନେ ଧରା ପଡ଼ିଯିବେ, କାରଣ ଏ ତାଙ୍କର ଉପାର୍ଜିତ ଧନ ନୁହେଁ। ଯେହେତୁ ତାହା ଉପାର୍ଜିତ ଧନ ନୁହେଁ, ସେ ତାକୁ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ, କେବଳ ସାଇତିକି ରଖିପାରିବେ, ଆଉ କିଛି କରିପାରିବେ ନାହିଁ।
ତାପରେ ଏଇ ଯୋଉ ଯଦି ଆମେ ନବା ଯେ କି କିଛି ଯଦି ଆକୁ ଗୋଟେ କଥା ମେଥଡ କହିଲି, ଯଦି ଆପଣ ଉପାର୍ଜିତ ଧନ ଅଛି ଏବଂ ପଇସାର କିଛି ବଳୁଛି ଏବଂ ତାକୁ ମଧ୍ୟ ବ୍ୟାଙ୍କିଂ ସିଷ୍ଟମରେ ଇନଭେଷ୍ଟମେଣ୍ଟ କରିପାରିବେ। ସେମିତି ଗୋଟେ ୱାଟର ରିସୋର୍ସ ଅଛି ଯେ ୱାଟର ରିସୋର୍ସକୁ ମୁଁ ବହୁତ ଲିଫ୍ଟ ଇରିଗେସନ ପଏଣ୍ଟରେ ଆଉ ଫିସିଂ ଫାର୍ମ ଗୁଡାକ ଭିତରକୁ, ହର୍ଟିକଲଚର ଭିତରକୁ ପଶିଛି, ଯାଇଛି, ସେଠାକୁ ଦେଖିଛି ଯେ ବହୁତ ଲୋକଙ୍କର ଦେଖିଛି ଯେ କି ସେମାନେ କଣ କରନ୍ତି, ୟାକୁ ଏଇ ଯୋଉ ୱାଟରଟାକୁ ଚଳଚଞ୍ଚଳ କରନ୍ତି। କେମିତି ଚଳଚଞ୍ଚଳ କରନ୍ତି? ଧରନ୍ତୁ ଆପଣ କୂଅରେ ପାଣି ଅଛି, ଆପଣ ସେ କୂଅରୁ ପାଣି ବ୍ୟବହାର କଲେ ନାହିଁ, ମାନେ ବର୍ଷେ 2 ବର୍ଷ ପରେ ସେ କୂଅର ପାଣି ଗୁଡାକ ମାନେ ସଢ଼ା ଗନ୍ଧେଇବ। ସେମିତି ଗୋଟେ ପୋଖରୀରେ କୌଣସି ଜାଗାରେ ଗଡ଼ିଆ ପୋଖରୀ ଅଛି, ଆପଣ ପାଣିର ନିଷ୍କାସନ ହଉନାହିଁ, ଗୋଟେ ରିଜର୍ଭ ହେଇକି ରହିଛି, ଦେଖିବେ ସେ ପୋଖରୀରେ ଶିଉଳି ହେଇଯିବ ଆଉ ପାଣିଟା ନେଳିଆ ଦେଖାଯିବ, ଆଉ କାହିଁ ଚଳପ୍ରଚଳ ହେବନି। ମୁଁ ଯୋଉ ସବୁ ଜାଗାକୁ ଯାଇଛି ସେ ପାଣିକି କେମିତି ଚଳପ୍ରଚଳ କରନ୍ତି ଦେଖି ସେମାନେ ଗୋଟିଏ 1 ଏକର 2 ଏକର ଜାଗାରେ ସେମାନେ କଣ କରିଛନ୍ତି ଯେ କି ଗୋଟେ ମାଛ ଚାଷ କରିବା ପାଇଁ ପୋଖରୀଟେ କରିଛନ୍ତି। ତାକୁ ଲାଗିକି ସେମାନଙ୍କର କଣ ଅଛି ନା ଫାର୍ମିଂ ପାଇଁକି, ଧାନ ଚାଷ କରିବା ପାଇଁକି, ଅନ୍ୟାନ୍ୟ ପନିପରିବା ଚାଷ କରିବା ପାଇଁକି ମଧ୍ୟ ଜାଗା ଅଛି। ସେ ପାଣିର ଯୋଉ ହାଇଟ୍ ଲେବୁଲ ଅଛି, ସେ କଣ କରନ୍ତି, ଲିଫ୍ଟ ଇରିଗେସନ ପଏଣ୍ଟରେ ସେମାନେ କଣ କରନ୍ତି, ସେ ପାଣିଟାରେ ସେ ପୁଷ୍କରିଣୀଟିକୁ ଭର୍ତ୍ତି କରିଦିଅନ୍ତି। ରାତି ସାରା ଭର୍ତ୍ତି କରନ୍ତି ଆଉ ଦିନରେ କଣ କରନ୍ତି, ତାକୁ ପାଇପ୍ ଦ୍ୱାରା ନିଷ୍କାସନ କରନ୍ତି। କାରଣ ୱାଟର ଲେଭେଲ ଅଧିକା ହେଇଯିବ, ସେ ଆପେ ଆପେ ତଳକୁ ଗଡ଼ିଯିବ ଏବଂ ଧାନ ଚାଷ କାମରେ ଲାଗିବ। ଏଇଭଳିଆ ସେମାନେ ପ୍ରୋସେସରେ ସେମାନେ ପାଣିଟା ସବୁବେଳେ ଚଳଚଞ୍ଚଳ ଥିବ ଏବଂ ସବୁବେଳେ ସଫା ଥିବ। ଯେକୌଣସି ଦିନ, ଖରା ଦିନେ ଯାଆନ୍ତୁ, ଶୀତ ଦିନେ ଯାଆନ୍ତୁ, ବର୍ଷା ଦିନେ ଯାଆନ୍ତୁ, କେବେ ବି ଗୋଳିଆ ଦେଖାଯାଉନଥିବ, ପୁରା ପରିଷ୍କାର ପାଣି, ତା ଦେହରେ ଶିଉଳି ହେଉନଥିବ। କାରଣ ତା ଦେହରେ ଲିଫ୍ଟ ଇରିଗେସନ ପଏଣ୍ଟର ପାଣି ଉପରକୁ ଛାଡ଼ିକି ସେମାନେ ତାପରେ ଦୁମ୍ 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 କରି ତାପରେ ପକଉଥିବେ ଏବଂ ସେ ପାଣିରେ ସେ ପୋଖରୀର ଜଳ ଗୁଡ଼ିକ ବହୁତ ବହୁତ ଭଲ ଥିବ, ଚଳଚଞ୍ଚଳ ଥିବ। ମା ଏଠି କହିବା କଥା, ଯଦି ଅର୍ଥ ଶକ୍ତିକୁ ଆମେ ଚଳଚଞ୍ଚଳ ନ କରିବା, ଗୋଟା ପ୍ରବାହିତ ନ କରିବା, ତାହେଲେ ସେ କଣ କରିବ, ପଚାସଢ଼ା ଭଳିଆ ହେଇଯିବ। କାରଣ ତାଙ୍କର ଯୋଉ ମନିଟା ଅଛି ସେ ଫ୍ଲୋଟିଂ କରୁନାହିଁ, ଗୋଟେ ଜାଗାରେ ସେ କହୁଛି ରିଜର୍ଭ ହେଇକି ରହୁଛି, ସେଟା କାହା କାର୍ଯ୍ୟରେ ଲାଗୁନାହିଁ। ତାପରେ ମାଙ୍କୁ ପ୍ରଶ୍ନ ହଉଛି, "Sweet Mother, which things are truly indispensable for our life?" ମାଙ୍କୁ ପ୍ରଶ୍ନ ହଉଛି, ଏମିତି କଣ ସବୁ ଅନିବାର୍ଯ୍ୟ ବସ୍ତୁ ଅଛି ଯୋଉଟାକି ଆମର ଜୀବନ କ୍ଷେତ୍ରରେ ତାହା ନିତ୍ୟାନ୍ତ ଆବଶ୍ୟକ? ମା ଏଇ କଥା ଉପରେ ଆଲୋଚନା କରିବାକୁ ଯାଉଛନ୍ତି। କହୁଛନ୍ତି, ତା ଉତ୍ତରରେ କହୁଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ଅଛି, କାରଣ ସମସ୍ତଙ୍କ ପାଇଁ ଏକା ଭଳିଆ କଥା ନୁହେଁ। ଏହା ନିର୍ଭର କରୁଛି, it depends on the country, it depends on habit. ଆମର ଅଭ୍ୟାସ ଏବଂ ଆମର ଯୋଉ ଅଛି ଦେଶ ଅନୁଯାୟୀ କି ଆମର ସେଇ ଜିନିଷର ବ୍ୟବହାର ଲାଗୁଛି। In every country people have different habits of sleeping. ଯଦି ଆମେ ବିଭିନ୍ନ ଦେଶକୁ ଯିବା, ସେମାନଙ୍କର ବିଭିନ୍ନ ପ୍ରକାର ଶୋଇବା ପାଇଁକି ହାବିଟ୍ ଅଛି। ତେଣୁ ଶୋଇବା ପାଇଁକି ହାବିଟ୍ ଯଦି ବିଭିନ୍ନ ପ୍ରକାର ଅଛି, ତାହେଲେ ସେମିତି ବିଭିନ୍ନ ପ୍ରକାର ତାଙ୍କର ଜିନିଷ ସବୁ ଦରକାର। ସେଇ ସେଇ ଜିନିଷ ହେଲେ ସେମାନେ ଶୋଇବେ। ତେଣୁ ତାଙ୍କର ଆଉ କଣ ଅଛି, ଇଟିଂ ହାବିଟ୍। ସେମାନଙ୍କର ମଧ୍ୟ ଇଟିଂ ହାବିଟ୍ ସବୁ ଅଲଗା। ବିଭିନ୍ନ ଦେଶକୁ ଯିବେ, ବିଭିନ୍ନ ପ୍ରକାର ଖାଦ୍ୟ ଆଉ ବିଭିନ୍ନ ପ୍ରକାର ଇଟିଂର ହାବିଟ୍ ଅଛି। ସେମାନେ ସବୁ କୋଲ୍ଡ କଣ୍ଟ୍ରିକି ଯିବେ, ସେମାନେ ଟିକେ ମାନେ ଆମିଷ ଜିନିଷ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁକି, ମାନେ କଫି ଚାହା ସେମାନେ ଖାଇବାକୁ ବେଶୀ ପସନ୍ଦ କରନ୍ତି ଆଉ ଡ୍ରାଏ ଫ୍ରୁଟ୍ ସେମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଇଟିଂ ହାବିଟ୍ ଅନୁଯାୟୀ ତାଙ୍କର ମଧ୍ୟ ଅନିବାର୍ଯ୍ୟ ଜିନିଷ ଅନ୍ୟାନ୍ୟ ବଦଳିଯାଏ। ଡ୍ରେସିଂ, ଆପଣ ଗରମ ଦେଶକୁ ଗଲେ ତାଙ୍କର ଡ୍ରେସିଂ ଅଲଗା ହବ, ଶୀତ ପ୍ରଧାନ ଦେଶକୁ ଗଲେ ତାଙ୍କର ଡ୍ରେସ୍ ଅଲଗା ହେଇଯିବ। ତାର ମେକିଂ there toilet, ସେମିତି କେତେଟା କଣ୍ଟ୍ରି ଅଛି ଯୋଉଠି ପାଣିର ବହୁତ ଅଭାବ, ତାଙ୍କ ବାଥରୁମରେ ପାଣି ନଥାଏ। ସେମାନେ କଣ କରନ୍ତି, ଏ ପେପରକୁ ୟୁଜ୍ କରିକି ସେମାନେ ତାଙ୍କର ମାନେ ଶୌଚ ସେମାନେ ହୁଅନ୍ତି। ସେମିତି ଏମିତି ସବୁ ଜିନିଷ କଣ୍ଟ୍ରି ଅନୁଯାୟୀ ମଧ୍ୟ ଗୋଟେ ଅନିବାର୍ଯ୍ୟ ଜିନିଷ ଅଛି। ତାପରେ ବିଭିନ୍ନ ଦେଶକୁ ଯଦି ଆମେ ଏ ଦେଶକୁ ଗଲେ ଏଇଟା ଅନିବାର୍ଯ୍ୟ ହେଇଛି, ଆଉ ଗୋଟେ ଦେଶକୁ ଯିବା ସେଟା ଫୋପଡ଼ା ହେଲା, ଆଉ ଗୋଟେ ଅନିବାର୍ଯ୍ୟ ଜିନିଷ ଆମ ପାଇଁକି ଆସି ପହଞ୍ଚିଯିବ। ଆଉ ଗୋଟେ ଦେଶକୁ ଗଲେ ଆଉ ଗୋଟେ ପ୍ରକାର ଜିନିଷ ଆମକୁ କହିବା ଏ ଜିନିଷ ଆମ ପାଇଁକି ଚଳିବ। ଏମିତି ଦେଶକୁ ଦେଶକୁ ବୁଲିଲେ ସବୁ ଜିନିଷ ଗୁଡ଼ା ବଦଳି ଯାଉଛି। ଆଉ ଯୋଉଟାକୁ ଆମେ ଅତ୍ୟାବଶ୍ୟକ ଜିନିଷ ବୋଲି ଭାବୁଛେ ଗୋଟେ ଦେଶରେ, ସେଗୁଡ଼ିକ ପଡ଼ି ରହୁଛି, ଆଉ ଗୋଟେ ଦେଶରେ ଆଉ ଗୋଟେ ପ୍ରକାର ଅତ୍ୟାବଶ୍ୟକ ଜିନିଷ ଆମ ପାଖକୁ ଆସି ପହଞ୍ଚୁଛି। ତାପରେ ମା ଶେଷରେ କହିଲେ, ତାହେଲେ ଅତ୍ୟାବଶ୍ୟକ ଜିନିଷ କଣ?
କ'ଣ ଅଛି ଯେ କି ଏ ଦେଶକୁ ଗଲେ ସେ ଦେଶରୁ ସେ ଜିନିଷ ଫୋପଡ଼ା ହେଉଛି, ସେ ଦେଶରୁ ଗଲେ ସେ ଦେଶର ଜିନିଷକୁ ଫୋପଡ଼ା ହେଇଯାଇଛି, ଆଉ ଗୋଟେ ଜିନିଷ ବାହାରି ପଡୁଛି। ସେ କହିଲେ ପ୍ରାୟ ଏ ଟୁଥ ବ୍ରଶଟା ହେଉଛି ପ୍ରାୟ ନିହାତି ଅନିବାର୍ଯ୍ୟ। ସାଙ୍ଗେ ସାଙ୍ଗେ ତାଙ୍କ ପଡ଼ିଶାର ଲୋକଟା ଆସି ପହଞ୍ଚିଲା, କହିଲା, "Tooth brush? What is tooth brush?" ଆଚ୍ଛା, ସିଏ କଣ କହିଲେ, ଆଙ୍ଗୁଠିକି ଦେଖେଇଲେ। ଆଙ୍ଗୁଠିକି ତାଙ୍କ ଦେଖେଇ କହିଲେ, "It is my tooth brush." ମାନେ ଆଙ୍ଗୁଠିରେ ଘଷିକି ତାଙ୍କ ଦାନ୍ତକୁ ସଫା କରୁଛନ୍ତି। ମା ସେଠୁ ହସିକି କହୁଛନ୍ତି, "It is absolutely all right, true." ତାପରେ ମା କହୁଛନ୍ତି, ଫୁଡ ବିଷୟ କହୁଛନ୍ତି, ଦେଶ ବଦଳିଲେ ଖାଦ୍ୟ ବଦଳୁଛି, ଦେଶର ଜଳବାୟୁ ଅନୁଯାୟୀ ଖାଦ୍ୟ ବଦଳେ। ଖାଦ୍ୟଟି ହେଉଛି ମେଟେରିଆଲ୍ସ। ଅମୁକ ଅମୁକ ଖାଦ୍ୟ ନିତାନ୍ତ ଅପରିହାର୍ଯ୍ୟ କୁହା ନଯାଇପାରେ। ମା କହୁଛନ୍ତି, "As soon as you grow wide in your consciousness, you realize that the things which seem indispensable to you are not at all so. You can very well do without them, carry on very well, work very well, have a lot of energy without having any of things which seems to you indispensable. Yes, you can say a small amount of food and one can't make a general rule. It depends on the climate." ଯେମିତି ଯୋଉ ଦେଶକୁ ଗଲେ ଯୋଉ ଖାଦ୍ୟ ଖାଇବେ, ଯଦି ମନୁଷ୍ୟକୁ ଆମର ଯୋଉ ଖାଦ୍ୟ କଥା ଏଠି ଆଲୋଚନା ଆମେ କରୁଛେ, ଆମେ ଯଦି ଖାଦ୍ୟ ବିଷୟରେ ଆମେ ଜାଣିବା ଯେ କି ଖାଦ୍ୟ ଯେ ଅନିବାର୍ଯ୍ୟ, ଆଉ ଏଇ ଖାଦ୍ୟ ଯେ ଅନିବାର୍ଯ୍ୟ ସେମିତି କିଛି ନାହିଁ। କାରଣ ଆମ ଖାଇବା ପାଇଁକି ଗୋଟେ ଯତ୍ ସାମାନ୍ୟ ଖାଦ୍ୟ ହେଲେ ଚଳିବ। ଯତ୍ ସାମାନ୍ୟ ଖାଦ୍ୟଟିକି ଯଦି ଆମେ କହିବା ଖାଦ୍ୟ ପେଟେ ଖାଇବା, ଉଠି ବସି ପାରିବା ନାହିଁ, କାମ ଠିକ କରିପାରିବାନି। ଆପଣ ଲାଇଟ୍ ଫୁଡ ଖାଆନ୍ତୁ। ଲାଇଟ୍ ଫୁଡ କାମ କଲେ you can very well to do without them, carry on very well, work very well, have a lot of energy without having any of things which seem to be indispensable. ଯେ କି ଏଇ ଅତି ଜରୁରୀ ଖାଦ୍ୟ ନ ଖାଇଲେ ମୋ ଦେହ ହାତ ଅସୁବିଧାରେ ପଡ଼ିବ, ମୁଁ ରୁଗ୍ଣ ହେଇଯିବି, ତୃଣ ହେଇଯିବି। ମା କହୁ ସେମିତି ନାହିଁ। ତୁମେ ମଧ୍ୟ ଏମିତି କରି ଖାଇଲେ, ଅଳ୍ପ ଟିକେ ଖାଦ୍ୟ ଖାଇଲେ ମଧ୍ୟ ତୁମର ଏକ୍ଜିଷ୍ଟାନ୍ସ ପାଇଁକି ତୁମ ଶରୀର ଦରକାର ହବ। କାରଣ ଆମର ଯୋଉ ୟୁନିଭର୍ସ ଅଛି, ଯୋଉ ନେଚର ଅଛି, ନେଚର ପାଖରେ ବହୁତ କିଛି ଅପର୍ଯ୍ୟାପ୍ତ ଶକ୍ତି ଅଛି। ଆମେ କନଭରସେସନ ଥ୍ରୋରେ କନଭର୍ଟ କରିକି ସେ ଏନର୍ଜିଟାକୁ ଆମେ ନେଇପାରୁନାହିଁ। ଆପଣ ଗୋଟେ କନଭର୍ଟ କରିକି ଏନର୍ଜି ଭିତରକୁ ନବା ଶବ୍ଦଟା ଆପଣଙ୍କୁ ଟିକେ ଅଡୁଆ ଲାଗୁଛି। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇକି ବୁଝେଇ ଦେଉଛି କେମିତି କନଭର୍ଟ କରାଯାଉଛି। ଦେଖନ୍ତୁ, ଜଳ ପାଣିଟା ବର୍ଷା ହେଲେ ଆମେ ପାଣି ପାଉଛେ। ଯଦି ବର୍ଷା ହେଲେ ପାଣି ପାଉଛେ, ମାନେ ବର୍ଷା ଯୋଉଦିନ ହଉଛି, ଆମେ ସବୁ କଣ ଛାତ ଉପରେ, ବାରଣ୍ଡାରେ, ଅଗଣାରେ ଆମେ ସବୁ ହାଣ୍ଡି ମାଠିଆ ରଖିଦେଇକି ତାକୁ ବର୍ଷ ସାରା ଆମେ ତାକୁ ପିଇବା, ବ୍ୟବହାର କରିବା କି? ତେଣୁ ଏ ଜଳକୁ ପାଇବାକୁ ହେଲେ ଆମେ ଗୋଟେ କନଭର୍ଟ କରିବା ଜିନିଷକୁ, କିଛି ଗୋଟେ ପୋଖରୀ ଖୋଳିବା, କିଛି ଗୋଟେ ନଳକୂପ କରିବା, ୱାଟର ଲିଫ୍ଟ ତଳୁ କରିବା କିମ୍ବା ଗୋଟେ କୂଅ ଖୋଳିବା। ଏଇ ଜିନିଷକୁ କନଭର୍ଟ କରିକି ୱାଟର ରିସୋର୍ସକୁ ଆମେ 365, ବର୍ଷର 365 ଦିନ ଆମେ ମଧ୍ୟ ପାଇବା। କିନ୍ତୁ ସରକାର ଯୋଉ ନଳ ପମ୍ପ କରିଛନ୍ତି, ତା ମାଧ୍ୟମରେ ଆମେ 365 ଦିନ, it is a conversion. ସେମିତି ଯେମିତି ପାଣି କଥା କହିଲି କନଭର୍ସନ, ସେମିତି ବହୁତ ଜିନିଷ ଅଛି କନଭର୍ସନ। କନଭର୍ସନ କରିକି ଆମେ ଏନର୍ଜି ପାଇବା। ଯେମିତି ଜଳକୁ କନଭର୍ସନ କରିକି ଆମେ ବିଦ୍ୟୁତ ଶକ୍ତି ପାଉଛେ, ତୈଳ ପଦାର୍ଥ କୋଇଲାକୁ କନଭର୍ସନ କରିକି ଇଲେକ୍ଟ୍ରିସିଟି ପାଉଛେ। ଏଇ ଯୋଉ କନଭର୍ସନ ମେଥଡ, ଆମ ଶରୀର ସେମିତି ଗୋଟେ ଇନଷ୍ଟ୍ରୁମେଣ୍ଟ। ଏ ଶରୀରକୁ ଆମେ ଏତେ କ୍ୟାପାବୁଲ କରିବା ଯେ କି ଏ ପ୍ରାକୃତିକ ସୌନ୍ଦର୍ଯ୍ୟରୁ, ପ୍ରାକୃତିକ ପରିବେଶ ଭିତରୁ, ପ୍ରାକୃତିକ ଜଳବାୟୁରୁ ଆମର ଶରୀର ସେ ଏନର୍ଜିଟାକୁ ଯେମିତି କନଭର୍ଟ କରିକି ନିଜେ ଶକ୍ତି ଗ୍ରହଣ କରିପାରୁଥିବ। ସେଥିପାଇଁ କି ମା ବହୁ ସମୟରେ କହିଛନ୍ତି, ତୁମେ ଛାତ ଉପରକୁ ଯାଅ, ଖୋଲା ଜାଗାକୁ ଯାଅ, ନିଜ ଶରୀରକୁ ଓପନ କର, ନିଜ ମାଇଣ୍ଡକୁ ଓପନ କର, ତୁମେ ଫ୍ରି ହେଇଯାଅ, ରିଲାକ୍ସ ହେଇଯାଅ। ଦେଖିବ ପ୍ରକୃତିର କେତେ କେତେ ଶକ୍ତି ଅଛି, ତମ ଭିତରକୁ ପ୍ରବେଶ କରିବ, ତମକୁ ଏନର୍ଜେଟିକାଲି ତମକୁ ପରିଣତ କରିଦେବ। ତାପରେ ଆସୁଛି ମା କ୍ଲାଇମେଟ କଥାକୁ, ଯେ କି କ୍ଲାଇମେଟ କଣ୍ଟ୍ରି ମଧ୍ୟରେ ହାରମୋନି ରକ୍ଷା କରି ଉଚିତ ପଦାର୍ଥ ନିର୍ମାଣ କରିଥାଏ। ଗୋଟିଏ କ୍ଲାଇମେଟ ଗୋଟିଏ ଦେଶରେ ଅଲଗା ଅନ୍ୟ ଦେଶ ଅପେକ୍ଷା। କଣ୍ଟ୍ରି ଅନୁଯାୟୀ କି କ୍ଲାଇମେଟ ଅଛି, ଆଉ ତା ସେଇ କଣ୍ଟ୍ରି ଆଉ କ୍ଲାଇମେଟ ଏ ଦୁଇଟା ଭିତରେ ସେ ହାରମୋନି ରକ୍ଷା କରି ଉଚିତ ପଦାର୍ଥ, ଯେମିତି ଫଳ, ପୁଷ୍ପ, ଗଛ, ବୃକ୍ଷ, ଲତା ଯାହା ସବୁ ଅଛି, ସେ ତାକୁ ନିର୍ମାଣ କରୁଛି। ଆମେ କେବେ ଭାବିବା ନାହିଁ ଏ ଯୋଉ ପ୍ରକୃତି ଯୋଉ ତିଆରି କରୁଛି ମଣିଷମାନଙ୍କୁ ପ୍ଲିଜ୍ କରିବା ପାଇଁକି, ମଣିଷମାନଙ୍କର ଆବଶ୍ୟକତାକୁ ମେଣ୍ଟେଇବା ପାଇଁକି ପ୍ରକୃତି ଏହା ତିଆରି କରୁଛି। ମା କହୁଛନ୍ତି ଏଟା ସେମିତି ନୁହେଁ, କାରଣ ମନୁଷ୍ୟ ପୃଥିବୀ ପୃଷ୍ଠକୁ ଆସିବାର ବହୁତ ଦିନ ପୂର୍ବରୁ ପ୍ରକୃତି ରାଣୀ, ପ୍ରକୃତି ମା ତାକୁ କଣ କରୁଛି? ତିଆରି କରିଦେଇଛି, ଇନଭେଣ୍ଟ କରିଦେଇଛି। ଇନଭେଣ୍ଟ କରିକି ସେ କଣ କରୁଛି? ବିଭିନ୍ନ ଦେଶରେ କୋଉ କୋଉ ପଦାର୍ଥ, କୋଉ କୋଉ ବୃକ୍ଷ, କୋଉ କୋଉ ଫଳ, କୋଉ କୋଉ ଶସ୍ୟ ସବୁ ତିଆରି ହେବ, ତାକୁ ମଧ୍ୟ ସେ କ୍ଲାଇମେଟ ଆଉ କଣ୍ଟ୍ରିର ଭିତରେ ହାରମୋନି ରକ୍ଷା କରିକି ସେ ତାକୁ ତିଆରି କରିଛନ୍ତି। Harmony between size of the animal and largeness of country. ମା ଏଠି ଆଉ ଗୋଟେ ବାସ୍ତବ କଥାଟା କହୁଛନ୍ତି। କଣ୍ଟ୍ରିର ସାଇଜ ଅନୁଯାୟୀ ପ୍ରାଣୀମାନଙ୍କର ମଧ୍ୟ ସାଇଜ ହେଇଥାଏ। ଉଦାହରଣ ଦେଉଛନ୍ତି ଯେ କି ଆଫ୍ରିକାର ହାତୀ ବହୁତ ବଡ଼, ଉଚ୍ଚା, ଆମ ଇଣ୍ଡିଆନ ହାତୀ ଗେଡ଼ା ଏବଂ ଛୋଟ। ତାର କାରଣ ହେଉଛି ଫ୍ରି ପ୍ଲେସ୍ ହାତୀମାନେ ଆଫ୍ରିକାନ କଣ୍ଟ୍ରିରେ ବହୁତ ପରିମାଣରେ ପାଆନ୍ତି। ସେ କଣ୍ଟ୍ରିର ପରିସୀମା ଅନୁଯାୟୀ, କଣ୍ଟ୍ରିର ବ୍ୟାପ୍ତି ଅନୁଯାୟୀ ଆଉ ଯେତେ ତାକୁ ଫ୍ରି ପ୍ଲେସ୍ ମିଳୁଛି, ଜଙ୍ଗଲ ଜାତୀୟ ଖାଦ୍ୟ ମିଳୁଛି, ସେଇ ଅନୁଯାୟୀ ସେମାନେ କଣ କରନ୍ତି, ମାନେ ସେମାନଙ୍କର ସାଇଜ ବଡ଼ ଅଛି। ଆମ ଇଣ୍ଡିଆନ ମାନଙ୍କର ହାତୀ ଗୁଡ଼ିକ ଛୋଟ ହେଇଛନ୍ତି। କାହିଁକି? ସେମାନେ ଏତେ ଫ୍ରି ପ୍ଲେସ୍ ପାଇପାରୁ ନାହାନ୍ତି। ଦେଶର ମୁକ୍ତ ଭୂମିର ଆୟତନ ପ୍ରାଣୀମାନଙ୍କ ଆୟତନ ସହ ସାମଞ୍ଜସ୍ୟ ରଖିଛି। ମୁକ୍ତ ଆୟତନ ଛୋଟ ହେଲେ ପ୍ରାଣୀମାନେ ଛୋଟ ହୋଇଯାଆନ୍ତି। ଏହିପରି ସାମଞ୍ଜସ୍ୟ ମୁକ୍ତ କ୍ଷେତ୍ର ଓ ପ୍ରାଣୀମାନଙ୍କ ଆୟତନ ମଧ୍ୟରେ ରହି ନ ପାରିଲେ ପ୍ରାଣୀମାନଙ୍କର ବିଲୋପ ହୁଏ। ଏଇ ଯୋଉ ଦୁଇ ଜଣଙ୍କ ଭିତରେ ଯୋଉ ହାରମୋନାଇଜ ଅଛି, ମାନେ କଣ୍ଟ୍ରିର ଆୟତନ ଏବଂ ପ୍ରାଣୀମାନଙ୍କର ସାଇଜ, ଏ ଭିତରେ ଗୋଟେ ମ୍ୟୁଚୁଆଲ ହାରମୋନି ଅଛି। ଏ ଯୋଉ ହାରମୋନିଟା ଯେତେବେଳେ ଫେଲ୍ ମାରିଯିବ, ସେତେବେଳେ କଣ କରିବ? ସେଇଭଳିଆ ପ୍ରାଣୀ ସେ ଦେଶରୁ ବିଲୋପ ହେଇଯିବ, କାରଣ ତା ସହିତ ସେ ହାରମୋନାଇଜ ରହିପାରିବ ନାହିଁ। Animal disappears. Construction of many. ଯଦି ଆମେ କଣ କରିବା, ଆମର ଦେଶରେ, ଆମର ରାଜ୍ୟରେ କିମ୍ବା ଆମ ପରିବେଶ ଭିତରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ଆମେ କଣ ଅଧିକାରୁ ଅଧିକା ଘର ତିଆରି କରିବା। ଯଦି ଘର ତିଆରି କରିବା, ତାହେଲେ ଆମ ଫ୍ରି ପ୍ଲେସ୍ କମିଯିବ। ଯଦି ଫ୍ରି ପ୍ଲେସ୍ କମିଯିବ, ତାହେଲେ ପ୍ରଥମେ ବିୟର୍ସ ଆଣ୍ଡ ଓଲ୍ଫ, ଏ ଗଧିଆ ବାଘ ଆଉ ଭାଲୁମାନେ ଆକୁ ଛାଡ଼ିଯିବେ। ତାପରେ ଆସ୍ତେ ଆସ୍ତେ କଣ କରିବେ? ଲାୟନ ମାନେ ଟାଇଗର ମଧ୍ୟ ଡିସାପିୟର ହେଇଯିବ। ମନୁଷ୍ୟ ସଂଖ୍ୟା ବୃଦ୍ଧି ହେଲେ ଫ୍ରି ସ୍ପେସ୍ ପରିମାଣ ହ୍ରାସ ପାଇବ। So how can we make rules? ଯଦି ଗୋଟେ ପ୍ରାକୃତିକ ଭିତରେ ଏମିତି ସବୁ ଅସାମଞ୍ଜସ୍ୟ ସୃଷ୍ଟି ହୋଇକି ଏଇସବୁ ଜିନିଷ ତିଆରି ହେଉଛି, ତାପରେ ପ୍ରାଣୀମାନଙ୍କର ବିଲୋପ ସାଧନ ହେଉଛି, ତାହେଲେ ଆମେ ଖାଦ୍ୟ ପ୍ରତି ଗୋଟିଏ ସ୍ପେସିଫିକ ରୁଲ କେମିତି ରଖିପାରିବା ଯେ କି ଏଇ ଖାଦ୍ୟ ଗୁଡ଼ିକ ଆମ ପାଇଁ ଅନିବାର୍ଯ୍ୟ ବୋଲି? ୟାକୁ ଲକ୍ଷ୍ୟ କରିକି ମା ଏହି ଉତ୍ତରଟା ଦେଇଛନ୍ତି। ତାପରେ ଆସୁଛି ମା, ତାପର ପର୍ଯ୍ୟାୟକୁ ଆସୁଛନ୍ତି। ପର୍ଯ୍ୟାୟଟା ହେଉଛି ଗୋଟେ ମନି ଚାପ୍ଟର, ଯୋଉ ଅର୍ଥ ଶକ୍ତି ଉପରେ ମା ବର୍ତ୍ତମାନ ଆରମ୍ଭ କରୁଛନ୍ତି କହିବା ପାଇଁକି। The more money we have, the more we need. ତାଙ୍କ ମା ଏ ସାଧକଙ୍କର ଯୋଉ ତାଙ୍କ କି ପଏଣ୍ଟଟା ଥିଲା, the more money we have, the more we need. ମା ଉତ୍ତରରେ କହୁଛନ୍ତି, the more money one has, the more one is in state of calamity, my child. ମା କହୁଛନ୍ତି, it is catastrophe to have money. ଯଦି କାଲାମିଟି ଗୋଟେ ମନିକୁ ମା କାଲାମିଟି ହିସାବରେ କହୁଛନ୍ତି, କହିଲେ ମୋର ପ୍ରିୟ ଶିଶୁ, ଯେଉଁମାନଙ୍କ ପାଖରେ ଅଧିକା ପଇସା ହେଇଯାଉଛି, ଯଦି ଟଙ୍କା ପଇସା ହେଇଯାଉଛି, the more one is in state of calamity of my child. Yes, it is calamity. ଏଇଟା ହେଉଛି ଗୋଟେ ବିପତ୍ତିପୂର୍ଣ୍ଣ ଅବସ୍ଥା। ଦେଖନ୍ତୁ, ଟଙ୍କା ପଇସା ଯାହା ଦେହରେ ଅଛି ସେ ଶାନ୍ତିରେ କେବେ ବଞ୍ଚିପାରିବ ନାହିଁ, କିନ୍ତୁ ସେ ଟଙ୍କାକୁ ସୁରକ୍ଷା କରିବାକୁ ଯାଇକି ବହୁତ ଆଡ଼ମ୍ବର ଜିନିଷ କରିବ, ଯାହାଫଳରେ ତାର ସମୟ ସେତିକ ମାନେ ବ୍ୟୟିତ ହେଇଯିବ। ସେ ଟଙ୍କା ପଇସା ରୋଜଗାର କରିବାକୁ ତାକୁ ଫୁର୍ସତ ନଥିବ କିମ୍ବା ଟଙ୍କା ପଇସାକୁ ରଖିବା ପାଇଁକି ତାକୁ ମଧ୍ୟ ଫୁର୍ସତ ନଥିବ। ସେଥିପାଇଁ କି ତା ପ୍ରତି ଗୋଟେ ବିପତ୍ତିଜନକ ଅବସ୍ଥା ଆସିଯିବ। It is a catastrophe to have money.
ନିଜ ପାଖରେ ପଇସା ରହିବା ତାହା ହେଉଛି ଏକ ବିପର୍ଯ୍ୟୟ। It makes you stupid. ମା ପୁଣି କହୁଛନ୍ତି, ଏହା ତୁମକୁ ନିର୍ବୋଧ କରି ପକାଏ। It makes you miserly. ଏହା ତୁମକୁ କୃପଣ କରି ପକାଏ। It makes you wicked. ଏହା ତୁମକୁ ଦୁଷ୍ଟ ହେବାକୁ ସାହାଯ୍ୟ କରେ। It is a greatest calamities in the world. ପୃଥିବୀରେ ଏହା ହେଉଛି ପ୍ରଧାନତମ ବିପତ୍ତି ମଧ୍ୟରୁ ଗୋଟିଏ। Money is something one ought not to have until one no longer has desire. ମା କହୁଛନ୍ତି, ତୁମେ ଯେପର୍ଯ୍ୟନ୍ତ ବାସନା ମୁକ୍ତ ନ ହୋଇଛ, ସେ ପର୍ଯ୍ୟନ୍ତକୁ ଟଙ୍କା ପଇସା ଧରି ରଖିବା ଅନୁଚିତ। କାରଣ ଏ ଟଙ୍କା ପଇସା ଆମକୁ ଷ୍ଟୁପିଡ ବି କରିଦେଉଛି, ଆମକୁ କାଟାଷ୍ଟ୍ରଫ ଭିତରକୁ ପୁରେଇ ଦେଉଛି ଏବଂ ଆମକୁ ମଧ୍ୟ କୃପଣ କରିଦେଉଛି, ଆମକୁ ମଧ୍ୟ ଦୁଷ୍ଟ ବି କରିଦେଉଛି। ତେଣୁ ଆମ ଭିତରେ ଏ କାମନା ବାସନା ଯୋଉ ଡିଜାୟାର ଅଛି, ଆମେ ତା ଭିତରୁ ମୁକ୍ତ ନ ହେଇଥିବା ହେତୁ ଏହି ଅବସ୍ଥାର ଆମେ ସମ୍ମୁଖୀନ ହେଉଛେ। ତାପରେ ମା କହୁଛନ୍ତି, when one no longer has any desire, any attachments, when one has conscience vast as the earth, then one may have as much money as there are in on the earth. It would be very good for everyone. ତାର ଓଡ଼ିଆଟା ଏମିତି ହେଉଛି, ଯେତେବେଳେ ଜଣେ ବ୍ୟକ୍ତିର ଆଦୌ କୌଣସି କାମନା ବାସନା ଆସକ୍ତି ନ ରହିବ, ସେତେବେଳେ ତାର ଚେତନା ଏହି ପୃଥିବୀ ପରି ବ୍ୟାପ୍ତ ହୋଇପାରିବ। ସେ ଯେତେବେଳେ ସିଏ ହୁଏତ ପୃଥିବୀ ଯାକର ପଇସାକୁ ନିଜ ପାଖରେ ଆଣି ରଖିପାରିବ, ସେତେବେଳେ ତାହା ସମସ୍ତଙ୍କ ପାଇଁ ମଙ୍ଗଳକାରକ ହୋଇପାରିବ। ଯଦି ତାର କାମନା ବାସନାର ସେ ଉର୍ଦ୍ଧ୍ୱକୁ ଚାଲିଗଲା, ତାହେଲେ ଦେଖନ୍ତୁ, ଆଜିକାଲି ସରକାରୀ ଅଫିସର ଆଉ ଉଚ୍ଚପଦସ୍ଥ ମିନିଷ୍ଟର, ଏମଏଲଏ, ରାଜନୀତି ଲୋକ, ଏଇଭଳିଆ ଲୋକ ଯେ ଉଚ୍ଚ ଅଧିକାର କରିଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର ରାଜ୍ୟପାଳ ହୁଅନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ବିଭାଗର କୌଣସି ମନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି କାମନା ବାସନାର ଉର୍ଦ୍ଧ୍ୱରେ ରହିଥିବେ, ତାଙ୍କର ଅର୍ଥର ଏବେ ଆବଶ୍ୟକତା ନାହିଁ, ଯଦି ସେ କାମନା ବାସନାକୁ ସଂଯତ କରିପାରିଥିଲେ। ଯଦି କାମନା ବାସନାକୁ ସଂଯତ ନ କରିପାରିଛନ୍ତି, ତାହେଲେ ଏ ଅର୍ଥ ଉପାର୍ଜନର ଗୋଟିଏ ମାନେ ତାଙ୍କ ପ୍ରତି ଗୋଟେ କ୍ରୂରତା, ହୀନମାନ୍ୟତା ତାଙ୍କ ଭିତରେ ବାହାରିବ। ସେ ଯେକୌଣସି ହିସାବରେ ସେ ଅର୍ଥ ଉପାର୍ଜନ କରିବାକୁ କରିବେ। ଯଦି ସେ କାମନା ବାସନାକୁ ଜୟ କରିପାରିଥିବେ ଆଉ ସେ ଉଦାର ଭାବ ତାଙ୍କ ଭିତରେ ଥିବ, ତାହେଲେ ଏ ପୃଥିବୀ ଯାକର ଧନ ସମ୍ପତ୍ତିକୁ ନିଜ ପାଖରେ ଆଣି ରଖିପାରିବେ ବୋଲି ମା ଆମମାନଙ୍କୁ କହୁଛନ୍ତି। But if one is not like that, all the money one has is like a curse upon him. ଯଦି ମାତ୍ର ତାହା ସେଇଭଳି ତୁମେ ନ ହେଇପାରିବ, ତେବେ ତୁମ ପାଖରେ ରହିଥିବା ସବୁ ଯାକର ପଇସା ତୁମ ଉପରେ ଏକ ଅଭିଶାପ ହୋଇ କାର୍ଯ୍ୟ କରିବ। Man who thinks that it is a merit to have become rich, it is a calamity and perhaps it is a disgrace, that is, it is an expression a divine displeasure. ମନୁଷ୍ୟ ଯେତେବେଳେ ନିଜେ ଧନୀ ବୋଲି ନିଜକୁ ଏକ ମହାନ ଗୁଣ ବୋଲି ପରିଚୟ ଦିଏ, ନିଜକୁ କହେ, ସେତେବେଳେ ପଇସା ହେଉଛି ଏକ ବିପତ୍ତି, ଅପଯଶ, ଭଗବାନ ଆଉ ପ୍ରସନ୍ନ ହୋଇ ରହନ୍ତି ନାହିଁ। କାରଣ ଏମିତି କିଛି ଅହଙ୍କାରୀ ଲୋକ ଅଛନ୍ତି, ସେ ନିଜକୁ ସବୁବେଳେ ଧନୀ କହନ୍ତି। ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୀ, ମୋ ପାଖରେ ଏତେ ଏକର ଜମି ଅଛି, ଏତେଟା ବିଲ୍ଡିଂ ଅଛି, ଏତେଟା ଗାଡ଼ି ଅଛି, ମୋ ଆଗର ପଛରେ ଚାକର ପୂଜାରୀ ମାନେ ଲାଗିଛନ୍ତି, ମୁଁ ଗୋଟେ ଧନୀ ପ୍ରତିଭାଶାଳୀ ବ୍ୟକ୍ତି। ମା ଏକଦମ ଥୋପ କିନି ତାଙ୍କୁ କହୁଛନ୍ତି, ସେମାନେ ଏଇ ଯୋଉ ଧନକୁ ଅଛି ବୋଲି ସେ ନିଜ ଭିତରେ ଯୋଉ ଏକ୍ସପ୍ରେସନ କରୁଛନ୍ତି, ସେ ଏକ୍ସପ୍ରେସନ ସେତେବେଳେ କଣ ହଉଛି ଯେ କି ସେ ହଉଛି ତାଙ୍କ ପାଇଁ ଗୋଟେ ଅଭିଶାପ, ଏଇ ମହାନ ଗୁଣ ବୋଲି କହେ। ସେତେବେଳେ ପଇସା ହେଉଛି ଏକ ତାଙ୍କ ପାଇଁ ବିପତ୍ତି, ଅପଯଶ, ଭଗବାନ ଆଉ ପ୍ରସନ୍ନ ହୋଇ ତାଙ୍କ ଉପରେ ରହନ୍ତି ନାହିଁ। କାରଣ ସେ ଟଙ୍କାକୁ ହିଁ ଗୁରୁତ୍ୱ ଦେଇଥାନ୍ତି, ଧନକୁ ହିଁ ଗୁରୁତ୍ୱ ଦେଇଥାନ୍ତି, ତାଙ୍କ ପରେ ଭଗବାନ କିଛି ନୁହନ୍ତି ବୋଲି ସେ ଭାବିଥାନ୍ତି। ଧନୀ ହୋଇଥିବା ବ୍ୟକ୍ତି ପକ୍ଷରେ to be wise, to be intelligent and generous ହେବା କଷ୍ଟକର ବ୍ୟାପାର।
ଏଇଭଳି ଧନୀ ଲୋକ ନିଜକୁ ଯୋଉ ପରିଚୟ ଦଉଛନ୍ତି ଯେ କି ଏମାନେ ଧନୀ ବୋଲି, ସେମାନେ କେବେ ବି ଜ୍ଞାନୀ ନୁହନ୍ତି, କେବେ ବି ବୁଦ୍ଧିମାନ ନୁହନ୍ତି, କେବେ ବି ଉଦାର ମନା ନୁହନ୍ତି। I have known many people in many countries who were poorest but generous. ମା କହୁଛନ୍ତି, ମୁଁ ବହୁତ କଣ୍ଟ୍ରିରେ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କି ବହୁତ ଗରିବ, କିନ୍ତୁ ସେମାନେ ବହୁତ ଉଦାର ମନା। ଏଇ କଥା ମା କହୁଛନ୍ତି। And as soon as the pocket are full, one is caught by a kind of illness. ଯେତେବେଳେ ତାଙ୍କ ପକେଟରେ ଏଇ ମନିରେ ଫୁଲ ହେଇଯାଏ, ସେମାନଙ୍କ ଭିତରେ caught by kind for illness, ତାଙ୍କୁ ଗୋଟିଏ ମାନେ ଘୃଣ୍ୟ ପଇସା ଆସକ୍ତ ରୋଗୀ ହିସାବରେ ଗଣାଯାଏ। Who is a solely attachment to money. ମା ସେଥିପାଇଁ କହୁଛନ୍ତି, ଯେତେବେଳେ ପଇସା ଆସି ପକେଟରେ ଭର୍ତ୍ତି ହୋଇଯାଏ, ସେତେବେଳେ ସେ ଗୋଟିଏ ଘୃଣ୍ୟ ପଇସା ଆସକ୍ତ ରୋଗୀରେ ପରିଣତ ହୋଇଯାଏ। ତା ପାଇଁ ପଇସା ହିଁ ସବୁ କିଛି ହୋଇଯାଏ। ଏହି ପଇସାରେ ପକେଟ ଭର୍ତ୍ତି କରିବାକୁ ନିନ୍ଦନୀୟ କାର୍ଯ୍ୟ କରିବାକୁ ପଛାଏ ନାହିଁ। I assure you it is a curse. ଯେ ମା କହୁଛନ୍ତି, ନିଶ୍ଚିତ ଭାବରେ ତାହା ହେଉଛି ଏକ ଅଭିଶାପ। So the first thing to do one has money is to give it. ତେଣୁ ପଇସା ଥିଲାବେଳେ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଦେଇଦେବା। ମା କହୁଛନ୍ତି, so the first thing to do one has money is to give it. ଯଦି ମା ଏଇ କଥା ଆମକୁ କହିଲେ, ତେଣୁ ପଇସା ଥିଲାବେଳେ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ତାକୁ ଦେଇଦେବା। ତାହେଲେ ଆମେ ଯାହା ସବୁ ରୋଜଗାର କରୁଛେ, ଯାହା ସବୁ ପଇସା ପତ୍ର ଅଛି, ଯାହାକୁ ଦେଖିଲେ ତାକୁ ପ୍ରାୟ ବାଣ୍ଟିଦେଲେ। କିନ୍ତୁ ତାପରେ ମା କହୁଛନ୍ତି, ଅବିବେକୀ ଭାବରେ ଏହାକୁ ଦେଇଦେବା ନୁହେଁ। ଦେଇଦେବା ଅର୍ଥ ନୁହେଁ, ମା ଯେ କହୁଛନ୍ତି, ତୁମେ ବିବେକ ଶୂନ୍ୟ ହେଇକି ତମ ବୁଦ୍ଧିବିଦ୍ୟା ନ ଖଟେଇକି ଯାହାକୁ ପାରି ତାକୁ ଟଙ୍କା ଦେଇଦେବା। ପଇସା ଦାନ କରିବା ଉଚିତ ନୁହେଁ। ବହୁତ ଲୋକ ନିଜକୁ ଦେଖେଇବା ଭଳିଆ, ଯେମିତି ରିକ୍ସାରେ ଗଲେ ମାନେ ଲୋକ ଅଛନ୍ତି, 500 ଟଙ୍କିଆ ନୋଟ କାଢ଼ିକି ଦେଇଦେବେ ରିକ୍ସାବାଲାକୁ। ସେ ମାନେ ଅନ୍ୟମାନେ ଥିବେ, ଅନ୍ୟମାନଙ୍କ ପାଖରେ ସେ 500 ଟଙ୍କାଟା ହଲେଇବେ, ଆଉ ସେ 500 ଟଙ୍କା ହଲେଇକି ସେ ତାକୁ ଦେଇଦେବେ। ଗୋଟେ ଭିକାରୀକି 500 ଟଙ୍କିଆ ନୋଟଟା ଦେଇଦେବେ। ତା ଅର୍ଥ ହେଉଛି କ'ଣ? ମୁଁ ବହୁତ ଦାନୀ, ମୁଁ ଏତେ ଟଙ୍କା ମୋ ପାଖରେ ଅଛି, ମୋ ପାଇଁ କି ଏଟା କିଛି ନୁହେଁ, ଏ 500 ଟଙ୍କା ମୁଁ ଦେଇଦେଇପାରେ। ଲୋକ ହିତୈଷୀ ଭାବରେ କରୁଛି ବୋଲି ଭାବି ଦାନ କରିବା ଉଚିତ ନୁହେଁ, ନିଜ ନାମକୁ ଟେକ ରଖିବା ପାଇଁ। କାହିଁକିନା ସମସ୍ତେ ଚିଠା ପଢ଼ିବେ, କିଏ କେତେ ଦେଇଛନ୍ତି। ସେ କହିଲେ 5000 ଦେଇଛନ୍ତି, ଜଣେ 500 ଟଙ୍କା ଦେଇଛନ୍ତି, ଯିଏ ଦେଇଛନ୍ତି, ଠିକ ଅଛି, ମୋ ଖାତାରେ 1 ଲାଖ ଲେଖିଦିଅ। କାରଣ 1 ଲାଖ ଲେଖିଦେଲେ ମୋର ଗୋଟେ ପ୍ରତିଫଳକ ନେଇକି ସେ ମନ୍ଦିର ହଉ ସେ ଜାଗାରେ ହଉ ତାକୁ ପିଟି ଦିଅ, ପିଟିଦେଲେ ମୋ ନାଁଟା ଟେକ୍ ରହିବ। ଏଇଭଳିଆ ହିସାବରେ ମା ଦାନ ଦେବା ପାଇଁ କି ବିଲକୁଲ ମନା କରିଦେଇଛନ୍ତି। ଅର୍ଥ ଦେବାର କୌଶଳ ଜାଣିବା ଉଚିତ। ଯଦି ତୁମେ ପଇସା ଖର୍ଚ୍ଚ କରିବାକୁ ଚାହୁଁଛ, ତାର ସବୁ କ'ଣ କ'ଣ ସବୁ କୌଶଳ ଅଛି, ତମକୁ କୋଉ ଗୁଣ ହାସଲ କରିବାକୁ ମଧ୍ୟ ମା ତାର ଗୋଟେ ଡେସ୍କ୍ରିପ୍ଟିଭିଟି ଆମକୁ ଦଉଛନ୍ତି। ଅର୍ଥ ଦେବାର କୌଶଳ ଜାଣିବା ଉଚିତ। ସାତ୍ୱିକ ରୀତିରେ କାର୍ଯ୍ୟ କରିବାକୁ ହେବ। ପଇସାର ସର୍ବୋତ୍ତମ ବ୍ୟବହାର କରିବାକୁ ଶିକ୍ଷା କରିବାକୁ ପଡ଼ିବ। ସର୍ବୋତ୍ତମ ଚେତନାରେ ରହି ସ୍ଥିର କରିବାକୁ ପଡ଼ିବ। ପଇସାକୁ ଗତିଶୀଳ କରିବାକୁ ପଡ଼ିବ। ପଇସାକୁ ଖର୍ଚ୍ଚ କଲେ ଅର୍ଥର ଏକ ମୂଲ୍ୟ ଅଛି ବୋଲି ଅନୁଭବ କରିବ। ପଇସା ଖର୍ଚ୍ଚ ହେଲେ ତାର ଫ୍ଲୋଇଂ ଚାଲିବ। ଯଦି ଖର୍ଚ୍ଚ ନ କରି ତାକୁ ଚୁପ୍ କିନି ଥୋଇଦେବ, ତାହେଲେ ତାର ଫ୍ଲୋ ନାହିଁ। ଯଦି ଫ୍ଲୋ ନାହିଁ, ଯେତେବେଳେ ଫ୍ଲୋଟା ହେଉଥିବ ସେତେବେଳେ ତମେ ଜାଣିବ ଯେ ଅର୍ଥର ଗୋଟେ ଶକ୍ତି ଅଛି ବୋଲି। ପଇସା ଖର୍ଚ୍ଚ ନ କରି ବଛା ବଛା ଜିନିଷ କିଣି ବାକ୍ସରେ ରଖନ୍ତି। ସୁନା ମୋହର ଏହା ପଚିଶୁଡ଼ି ଯାଏ ନାହିଁ, କିନ୍ତୁ ନୈତିକ ଦୃଷ୍ଟିକୋଣରୁ ଏହା ପଚିଶଡ଼ି ଯାଏ। ଏଟା ଆଲୋଚନା ଆମେ କରିଛେ। When one no longer has any desire, any attachment, when one has conscience vast as the earth, then one may have as much money as there is on the earth. It will be very good for everyone. It will be very good for everyone. ଯେତେବେଳେ ଜଣ ବ୍ୟକ୍ତିର ଆଦୌ କୌଣସି ବାସନା, କାମନା, ଆସକ୍ତି ନଥିବ, ଯେତେବେଳେ ତାର ହୃଦୟର ଚେତନାଟା ଏ ପୃଥିବୀ ପରି ବ୍ୟାପ୍ତ ହୋଇଯିବ, ସେତେବେଳେ ସିଏ ହୁଏତ ପୃଥିବୀ ଯାକର ପଇସାକୁ ନିଜ ପାଖରେ ଆଣି ରଖିପାରିବ। ସେତେବେଳେ ତାହା ସମସ୍ତଙ୍କ ପାଇଁ ମଙ୍ଗଳକାରକ ହୋଇପାରିବ। But if one is not like that, all the money one has is like a Curse upon him. ମାତ୍ର ଯଦି ତୁମେ ତାହା ନ ହୋଇପାରିବ, ତେବେ ତୁମ ପାଖରେ ରହିଥିବା ସବୁଯାକ ପଇସା ତୁମ ପାଖରେ ଅଭିଶାପ ହୋଇ କାର୍ଯ୍ୟ କରିବ। Man who thinks that it is a merit, ଯେ କି ମୁଁ ଧନୀ ହେବାଟା ଗୋଟେ ମେରିଟ୍ ବୋଲି, ସେତେବେଳେ ମଧ୍ୟ ତାହା ମଧ୍ୟ ଗୋଟେ ତା ପାଇଁ ଗୋଟେ ଅଭିଶାପରେ ପରିହେବ। And as soon as the pocket were full of money, ହଁ, ଏଇଟା ତ ଆମେ ପଢିଲେ ଯେ କି ପଇସା ଦାନ ଦେବା। ତାପରେ କଥାଟା ହଉଛି, ତାପରେ ମା ସୁନା ବଦଳରେ କାଗଜ ନୋଟ କଥା କହୁଛନ୍ତି। ଯେତେବେଳେ ସୁନା ଅଛି, ସେତେବେଳେ ଲୋକ କଣ କରୁଥିଲେ? ସୁନା ସବୁ କିଣି ପକଉଥିଲେ। ଆଉ ସୁନା ମୋହର ଏସବୁ ମିଳିବା ଏତେ ରେୟାରଲି ହେଇଗଲାଣି। ତେଣୁ କାଗଜ ନୋଟ କଣ କରୁଛନ୍ତି? ତାକୁ ଥାକ ମାରିକି ବିଭିନ୍ନ ଜାଗାରେ ସାଇତି ରଖୁଛନ୍ତି। କିଛି ବର୍ଷ ପରେ ମଧ୍ୟ ତା ଦେହରେ ପୋକ ଲାଗୁଛି, କାହିଁକିନା ବର୍ଷ ବର୍ଷ, 50 ବର୍ଷ, 20 ବର୍ଷ, 10 ବର୍ଷ ରଖୁଛନ୍ତି। ମନି ଯେତେବେଳେ ତାଙ୍କର ଏସବୁ ଯେମିତି 500 ଟଙ୍କିଆ ସବୁ ଅଚଳ ହେଇଗଲା, ସେଇଭଳି ଅବସ୍ଥା ଆସିଗଲେ ସେ ମନିର ଭ୍ୟାଲୁ କମିଯାଏ ଏବଂ ତାକୁ ବ୍ୟାଙ୍କକୁ ଦେଲେ ମଧ୍ୟ ତା ନିଏ ନାହିଁ। ତାପରେ ମା କହୁଛନ୍ତି, ଏହିଭଳି ଦେଶ ସବୁ ଅଛି ଯେଉଁଠାରେ କି ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଗରିବ କରିଦିଅନ୍ତି। ଏକଥା ମା କହୁଛନ୍ତି, ଗୋଟେ ଡେସ୍କ୍ରିପସନ ଦଉଛନ୍ତି, ଏମିତିଆ କିଛି ଦେଶ ଅଛି ଯୋଉଠିକି ଲୋକମାନେ ଏମିତି ମାନନ୍ତି। ମା କହୁଛନ୍ତି, ଏହା ସତ କି ମିଛ ମୁଁ ଜାଣେ ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ସତ, ଜଣେ ବ୍ୟକ୍ତି ଯଦି ଧନୀ ପରିବାରରେ ଜନ୍ମ ହୋଇ କିମ୍ବା ଅନେକ ଧନ ସମ୍ପତ୍ତିର ମାଲିକ ହୋଇପାରିଥାଏ, ଏଥିରେ ଦିବ୍ୟ କରୁଣା ଅର୍ଥାତ୍ ଭଗବାନଙ୍କ ହାତ ଅଛି ବୋଲି ନିଶ୍ଚିତ ହୋଇପାରିବା ନାହିଁ। ଏଠି ଗୋଟେ କଥା କହୁଛନ୍ତି, ଗୋଟେ ପରିବାରରେ ଯଦି ଧନୀ ପରିବାରରେ ପିଲାଟେ ଜନ୍ମ ହେଲା, ତାହେଲେ ଅଟୋମେଟିକ ତାକୁ କିଛି ପରିଶ୍ରମ ନ କରି ସେ ମଧ୍ୟ ଧନୀ ହେଇଯାଇପାରିବ। କାରଣ ତାଙ୍କର ଯେ କି ପୈତୃକ ସମ୍ପତ୍ତି ବହୁତ କିଛି ଅଛି, ଜାଗା ବାଡ଼ି ସୁନା ଠାରୁ ଆରମ୍ଭ କରି ସବୁ କିଛି ବହୁତ କିଛି ଅଛି, ଧନୀ ହେଇଯିବ। ମା କହୁଛନ୍ତି ଯେ ଆ ଦେହରେ ଭଗବାନଙ୍କ ତା ପଛରେ ହାତ ଅଛି ବୋଲି ସେ କଥା ମୁଁ ଜାଣିନି, କିନ୍ତୁ ମା କହୁଛନ୍ତି ସେ ଏମିତି ଗୋଟେ ସତ କଥା ଅଛି, ଯଦି ସେଇ ବ୍ୟକ୍ତି ଦିବ୍ୟ ପରମ ସତ୍ତାଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରୁଥିବ, ତେବେ ତାକୁ ସାର୍ବଜନୀନ ଭାବରେ ତାର ଅନୁରୂପ କ୍ଷତିପୂରଣ ବିଧାନ କରିବାକୁ ପଡ଼ିବ। ଏଠି ଅନୁରୂପ କ୍ଷତିପୂରଣ କରିବାକୁ ହବ। ଯଦି କୌଣସି ପିତୃପୁରୁଷ ମାନେ ତାର ନେକ୍ସଟ ମାନେ ତାର ଯୋଉ ଜେନେରେସନରେ ଏତେ ଧନ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଇଠି ସେ ପୁଅ ହେଇକି ଜନ୍ମ ହେଇଛି, ଗୋଟେ ସନ୍ତାନ ହେଇକି ଜନ୍ମ ହେଇଛି, ସେ ସତ୍ ଉପାୟରେ ଧନ ଅର୍ଜନ କରିଛନ୍ତି କି ଅସତ ଉପାୟରେ ଧନ ଅର୍ଜନ କରିଛନ୍ତି? ଯଦି ଅସତ ଉପାୟରେ ଧନ ଅର୍ଜନ କରିକି ଠୁଳେଇଛନ୍ତି, ତାହେଲେ ଏଇ ଯୋଉ ସନ୍ତାନଟି ଆସିଲା ସିଏ କଣ କରିବ? ତାର କ୍ଷତିପୂରଣ କରି, କ୍ଷତି ଯୋଉ କ୍ଷତି ହେଇଛି, କାହାର କ୍ଷତି ହେଇଛି? ସମାଜର କ୍ଷତି ହେଇଛି, ବ୍ୟକ୍ତିର କ୍ଷତି ହେଇଛି, କଣ୍ଟ୍ରିର କ୍ଷତି ହେଇଛି, ଏସବୁ କ୍ଷତି ହେଇଛି। କାହିଁକିନା ସେ କ୍ଷତି ନ କରିକି କିଏ ଏତେ ସମ୍ପତ୍ତି ଠୁଳ କରିପାରିବ ନାହିଁ। ତେଣୁ ସେଇ ଯୋଉ ବ୍ୟକ୍ତି ଏ ପରିବାରରେ ଜନ୍ମ ହେଲା, ସେ ଯଦି ଭଗବତ ବିଶ୍ୱାସୀ ହୋଇଥିବ ଏବଂ ଭଗବାନ ଆଡ଼କୁ ଯିବାକୁ ଚାହୁଁଥିବ, ତାହେଲେ ସେ ଅର୍ଥକୁ ସେଇ ହିସାବରେ ବିନିଯୋଗ କରିକି ସେଇ କ୍ଷତି ପୂରଣର, ଯୋଉ କଣ୍ଟ୍ରିର କ୍ଷତି ହେଇଛି, ଯୋଉ ଜାତିର କ୍ଷତି ହେଇଛି, ଯୋଉ ବ୍ୟକ୍ତିର କ୍ଷତି ହେଇଛି, ତାକୁ ପୂରଣ କରିକି ତାକୁ କମ୍ପେନସେଟ୍ ସେ କରିପାରିବ। ତାପରେ ମା କହୁଛନ୍ତି, ଧନ ସମ୍ପତ୍ତି ଏକ ଶକ୍ତି, ଏହା ପ୍ରକୃତି ହାତରେ ରହିଥିବା ଶକ୍ତି, ଏହା ବିତରଣର ଏକ ମାଧ୍ୟମ ହୋଇ ରହିବା ଉଚିତ। ଗତି ଦ୍ୱାରା ଏହି ଶକ୍ତିର ପ୍ରକାଶ ପାଇପାରିବ। ଶକ୍ତି ଯୋଉଟାକ ଅଛି ତାକୁ ଯଦି ଆମେ ଏଇଟା ତାର ଗତି କରି ଶିଖିବା, ତାହେଲେ ଏଇଟା ନିଶ୍ଚିତ ଭାବେ ହୋଇପାରିବ। କିନ୍ତୁ ଯେହେତୁ ଆର ଗତି ସ୍ପନ୍ଦନ ନାହିଁ, ତାପରେ ଏ ଶକ୍ତି ଗୁଡ଼ାକ ପଡ଼ି ରହୁଛି, ଆର ତାର ସବୁ କିଛି ହେଇପାରୁନାହିଁ। ମା ତାପରେ ଅର୍ଥଶକ୍ତିର ପ୍ରକୃଷ୍ଟ ଭାବରେ ବିନିଯୋଗ କରିବା ସାମର୍ଥ୍ୟ ଯାହା ପାଖରେ ଅଛି, ତା ପାଖରେ ଏହା ରହିବା ଉଚିତ। ସେହି ବ୍ୟକ୍ତି କାମନା ବାସନାରୁ ମୁକ୍ତି ଲାଭ କରିଥିବେ। ସେହି ବ୍ୟକ୍ତି ପାଖରେ ଆତ୍ମଜ୍ଞାନ ବା ଆତ୍ମସଚେତନତା ଥିବା ଆବଶ୍ୟକ। ପୃଥିବୀର କେଉଁ କୋଣରେ କ'ଣ ଆବଶ୍ୟକତା ରହିଛି ସେହିଭଳି ଏକ ଜ୍ଞାନ ଥିବା ଆବଶ୍ୟକ। ସେ ପୃଥିବୀର ଆବଶ୍ୟକତା ବିଷୟରେ ହୃଦୟଙ୍ଗମତା କରିପାରୁଥିବ। ସେହି ବ୍ୟକ୍ତି ଏକ ଆବଶ୍ୟକତା ଗୁଡ଼ିକ ସଂଗଠିତ କରିପାରୁଥିବ। ଏହିଭଳି ଜ୍ଞାନ ତାଙ୍କ ପାଖରେ ଥିବ। ଏହିସବୁ ମାର୍ଗରେ ତାହା ବିନିଯୋଗ କରିପାରିବେ। ସେହି ବ୍ୟକ୍ତି ପାଖରେ ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ ଥିବା ଆବଶ୍ୟକ। ସେ ପୃଥିବୀର ସଂଗଠନର ଓ ଗଠନର କାର୍ଯ୍ୟରେ ବ୍ୟବହାର କରିପାରୁଥିବେ, ଯାହାଦ୍ୱାରା ଦିବ୍ୟ ପରମ କରୁଣାକୁ ପ୍ରକଟ କରାଇ ଆଣିପାରିବେ, ଦିବ୍ୟ ସାମର୍ଥ୍ୟ ଓ କରୁଣାକୁ ରୂପାନ୍ତରିତ କରିପାରୁଥିବେ। ତେବେ ଯାଇ ଏ ଅର୍ଥଶକ୍ତି ଅଭିଶାପ ନ ହୋଇ ସମସ୍ତଙ୍କ ମଙ୍ଗଳ ଓ କଲ୍ୟାଣ ନିମନ୍ତେ ପ୍ରକୃତରେ ଏକ ଆଶୀର୍ବାଦ ହୋଇପାରିବ। ଆମର ପ୍ରାୟ ସମୟ ହେଇଯାଇଛି। ଶେଷ କଥାଟି ହେଉଛି, ମା କହୁଛନ୍ତି, ଏଇ ସବୁ ଯୋଉ ଅର୍ଥଶକ୍ତି ଗୋଟେ ଅଭିଶାପରେ ପରିଣତ ହେଇଥିଲା, ତାକୁ ଯଦି ଏହି ଭାବରେ ଆମେ ବିନିଯୋଗ କରିପାରିବା, ତାହେଲେ ବାସ୍ତବରେ ସେ ଏକ ଅଭିଶାପ ନ ହୋଇ ଆଶୀର୍ବାଦ ହେଇଯିବ। ଆଉ ଆଶୀର୍ବାଦ ହେଇଯିବା ଫଳରେ ଏହାର ପ୍ରକୃତର ବିନିଯୋଗ ହେଉଛି ପ୍ରଥମ କଥା। ତେଣୁ ଯୋଉଟାକ ବା ଯୋଉ କଥାଟି କହିଛନ୍ତି ଏହି ଅର୍ଥ ଉପରେ, ସେମିତି ମା ଉଦାହରଣ ଦେଉଛନ୍ତି, ଶରୀର କ୍ଷେତ୍ରରେ ମଧ୍ୟ ତାହା ସେଇଭଳିଆ। ଯଦି ଶରୀର ଭିତରେ ଏମିତି କିଛି ଗୋଟେ ଅସାମଞ୍ଜସ୍ୟତା ଆସେ, ନିର୍ଦ୍ଦିଷ୍ଟ ଜିନିଷକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ନପାରେ, ତା ମଧ୍ୟ ଆମର ରୋଗର କାରଣ ହୁଏ। ଆଉ ସେଇ ବ୍ୟକ୍ତିକୁ ଯଦି ପଚରା କୁହାଯାଏ, ତୁମର ଶରୀରର ଅସାମଞ୍ଜସ୍ୟତା ହେତୁ ତୁମ ରୋଗର କାରଣ ହେଉଛି, ସେ କଥା କେବେ ମାନିବ ନାହିଁ। ଓଲଟା ସେ କଣ କରିବ? ଭୟଙ୍କର ଆମ ଉପରେ ରାଗିବ। କାରଣ ତାକୁ ସତ କଥା କୁହାହଉଛି, ସେ ସତ କଥା ମାନିବନି। ଏହା କହିକି ମା ଆଜିର ଚାପ୍ଟରକୁ ବନ୍ଦ କରୁଛନ୍ତି। ମା ଶେଷରେ କହୁଛନ୍ତି, "That's all, then we stop, the dose is complete." ମା ଶେଷରେ କହୁଛନ୍ତି, ଏ ଡୋଜଟା ସମ୍ପୂର୍ଣ୍ଣ ହେଇଗଲା, ଆଜି ପାଇଁ ଆମେ ଏତିକି ରହିବା, ଆମର ସମୟ ହେଇଯାଇଛି। ତେଣୁ ଆଗକୁ ଲିଙ୍ଗରିଂ ନ କରିକି ଯାହା ପଦେ ଦି ଚାରି ପଦ କଥା ରହିଛି, ହୁଏତ ଆର କ୍ଲାସରେ ତାକୁ ସମ୍ପୂର୍ଣ୍ଣ କରିଦେଇ ପାରିବା। ବନ୍ଦେ ମାତରମ୍। ମା ଶ୍ରୀ ଅରବିନ୍ଦଙ୍କ ପାଖରେ ମୁଁ ଆଜି ଏହି କାର୍ଯ୍ୟକ୍ରମକୁ ସମର୍ପିତ ଭାବ ନେଇକି ରହୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ମା ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ।